ବହୁତ ଏନ୍ଜୟ କରିଛି ଫାଷ୍ଟ କଥା ମୁଭିକୁ, ଯେହେତୁ ମୋର ଗୋଟେ ବହୁତ ଇଚ୍ଛା ଥିଲା ତାଙ୍କ ସହିତ କାମ କରିବାରୁ, ସିଦ୍ଧାନ୍ତ ସାର୍ଙ୍କ ସହିତ। ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ବହୁତ ଖୁସି ଲାଗୁଛି ତାଙ୍କ ସହିତ କାମ କରିଥିବାରୁ। ବହୁତ ଏନ୍ଜୟ କରିଛି। ସେ ମୋତେ ଶିଖେଇଛନ୍ତି କେମିତି ଆକ୍ଟିଂ କରିବାର, ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ସେ ମୋତେ ଏତେ ଶିଖେଇଥିବାରୁ। ଆମର ସୁଟିଂ ସେଟ୍ ବହୁତ ଏନ୍ଜୟ କରିଛୁ ଆମେ ଫାଷ୍ଟ କଥା, ଏବଂ ଅଲଗା ଅଲଗା ଲୋକେସନ୍ରେ ବି ସୁଟିଂ ହେଇଥିଲା ଏବଂ ସୁଟିଂରେ ସେ ଶିଖେଇଛନ୍ତି ଫାଷ୍ଟ କଥା ଯେ କେଉଁ ସିନ୍ରେ, ସବୁ ସିନ୍ ମୋତେ ଶିଖେଇଛନ୍ତି ସେ କେଉଁ ସିନ୍ରେ କେମିତି ଆକ୍ଟିଂ କରିବାର ଅଛି ଏବଂ ବହୁତ ଏନ୍ଜୟ କରିଛି ଫାଷ୍ଟ କଥା। ଯେହେତୁ ମୋର ସୁଟିଂ ଷ୍ଟାର୍ଟିଂରୁ ମୋର ଏଣ୍ଡ ପର୍ଯ୍ୟନ୍ତ ମୋର ବହୁତ ଦିନ ଧରି ମୋର ସୁଟିଂ ଥିଲା, ପ୍ରାୟ ଟାଇମ୍ରେ ମୋର ହିଁ ପ୍ରାୟ ଥିଲା ସୁଟିଂ ଡେଲି। ତେଣୁ ମୁଁ ତାଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିଛି ଏବଂ ସେ ଜଣେ ବହୁତ ଭଲ ଲୋକ କହିବି। ଫାଷ୍ଟ ଯେତେବେଳେ ତାଙ୍କ ସହିତ ଫାଷ୍ଟ ଯେତେବେଳେ ସିନ୍ ଥିଲା, ଯେତେବେଳେ ଫାଷ୍ଟ କାମ କରିଥିଲି, ଫାଷ୍ଟ ସିନ୍ ବହୁତ ନର୍ଭସ୍ ଫିଲ୍ ହେଉଥିଲା। ତାପରେ ତାଙ୍କ ସହିତ ସେ ମୋତେ ଶିଖେଇଲେ ଯେହେତୁ, ସେତେବେଳେ ତାଙ୍କ ସହିତ ଠିକ୍ ଆକ୍ଟିଂ କଲି। ଫାଷ୍ଟ ବହୁତ ନର୍ଭସ୍ ଲାଗୁଥିଲା। ନାଇଁ, ଫାଷ୍ଟ ମୁଁ କହିଲି ନା, ଫାଷ୍ଟ ଥର ମୋତେ ବହୁତ ନର୍ଭସ୍ ଲାଗୁଥିଲା। ତାପରେ ସେ ଯେତେବେଳେ ମୋତେ ସହିତ ଫ୍ରେଣ୍ଡଲି କଥା ହେଲେ ଏବଂ ଆକ୍ଟିଂ କଲେ ମୋ ସହିତ, ତେଣୁ ମୋ ନର୍ଭସ୍ ଆଉ ଏବେ ଲାଗୁନି। ଯେ ସେତେବେଳେ ଗୋଟେ ଫାଷ୍ଟ ମୁଁ କହିବି, ଯେତେବେଳେ ଖୋଜିକି ପାଇଲି କ୍ଲାଇମେକ୍ସ ଥିଲା, କ୍ଲାଇମେକ୍ସ ସିନ୍, ସେଇଠି ବହୁତ କଷ୍ଟ କରିଥିଲୁ। ମେନ୍ କରିକି ସେ କ୍ଲାଇମେକ୍ସ ସିନ୍ରେ ବହୁତ କଷ୍ଟ କରିଥିଲୁ। ପୁରା ହୋଲ୍ ନାଇଟ୍ ହେଇଥିଲା ସେତେବେଳେ, ଯେତେବେଳେ କ୍ଲାଇମେକ୍ସ ସିନ୍ଟା ସୁଟିଂ ଚାଲିଥିଲା, ହୋଲ୍ ନାଇଟ୍ ସୁଟିଂ ହେଉଥିଲା। ତେଣୁ ସେଇଥିରେ ଆମେ ବହୁତ କଷ୍ଟ କରିଛୁ ଏବଂ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ହଲ୍ରେ ମୁଭି ଦେଖନ୍ତୁ, କାରଣ ଏଇଥିରେ ଆମେ ବହୁତ କଷ୍ଟ କରିଛୁ, ଆପଣଙ୍କୁ ବହୁତ କଷ୍ଟ କରିଛୁ ଆପଣଙ୍କ ସାମ୍ନାରେ ମୁଭିଟା ପ୍ରେଜେଣ୍ଟ କରିବା ପାଇଁ। ତେଣୁ ମୁଁ ଅନୁରୋଧ କରିବି ସମସ୍ତେ ହଲ୍ରେ ଦେଖନ୍ତୁ ମୁଭି କେମିତି ହେଇଛି।